ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 1 ତାରିଖ ସୋମବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍। ବାଜି ମାରିନେଲା ବ୍ରିଟିଶ। 19 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। ବିରାଟ ବାହିନୀକୁ 31 ରନ୍ରେ ହରାଇଲା ଇଂଲଣ୍ଡ। 2019 ବିଶ୍ୱକପ୍ରେ ପ୍ରଥମ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଆୟୋଜକ ଲଣ୍ଡନଠାରୁ ଦଳ 31 ରନ୍ରେ ପରାଜିତ ହୋଇଛି। ବର୍ମିଂହାମ ଏଜବାଷ୍ଟନ ଗ୍ରାଉଣ୍ଡରେ କାଲି ବଡ଼ ମୁକାବିଲା ଖେଳାଯାଇଥିଲା। ବିଶ୍ୱକପ୍ ଲଢ଼େଇରେ ଇଂଲଣ୍ଡ ଦେଇଥିବା 338 ରନ୍ ଟାର୍ଗେଟକୁ ପିଛା କରି ଶେଷରେ ପରାସ୍ତ ହୋଇଛି ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ପରାଜିତ ହୋଇଛି ଦଳ। ବିଶ୍ୱକପ୍ର 38ତମ ମ୍ୟାଚ୍ରେ କାଲି ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଇଂଲଣ୍ଡ। ବର୍ମିଂହାମରେ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ 7ଟି ୱିକେଟ୍ ହରାଇ 337 ରନ୍ ଗ୍ରହଣ କରିଥିଲା। 100 ବର୍ଷରେ ପଞ୍ଚମ ଥର ଶୁଖିଲା ରହିଲା ଜୁନ୍ ମାସ। ଆଗାମୀ ମାସରେ ଭଲ ବର୍ଷା ହେବାର ସମ୍ଭାବନା। ଚଳିତ ବର୍ଷ ଜୁନ୍ ମାସରେ ଭୀଷଣ ଗରମ ଅନୁଭୂତ ହୋଇଛି। ପାଣିପାଗ ବିଭାଗ ଅନୁସାରେ ଗତ 100 ବର୍ଷରେ ପଞ୍ଚମ ଥର ଦେଶରେ ଏମିତି ସ୍ଥିତି ଉପୁଜିଛି। ଏଥର ଜୁନ୍ ମାସରେ ହାରାହାରି 35% ବର୍ଷା କମ୍ ହୋଇଛି। ସାଧାରଣତଃ ଏହି ମାସରେ 151 ମିଲିମିଟର ବର୍ଷା ହୋଇଥାଏ। ମାତ୍ର ଏଥର କେବଳ 97.9 ମିଲିମିଟର ବର୍ଷା ହୋଇଛି। ବିମାନଠାରୁ ଶୀଘ୍ର ପହଞ୍ଚିବ ଏହି ଟ୍ରେନ୍, 2021 ସୁଦ୍ଧା ହୋଇଯିବ ପ୍ରସ୍ତୁତ। ଖୁବ୍ ଶୀଘ୍ର ଚୀନରେ ଏଭଳି ଏକ ଟ୍ରେନ୍ ଦେଖିବାକୁ ମିଳିବ, ଯାହାକି ବିମାନଠାରୁ ଖୁବ୍ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବ। କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଏକଥା ସତ। ଆସନ୍ତା 2021 ସୁଦ୍ଧା ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ର ନାମ ମୋଗଲେଭ ଟ୍ରେନ୍ ହୋଇଥିବା ବେଳେ ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଏହି ଟ୍ରେନ୍ ଯାତ୍ରା କରିବ। ଫ୍ଲାଏଓଭର ତଳେ ପାର୍କିଂ ମନା, ମାଲିକଙ୍କୁ ହେବ ନୋଟିସ୍, ନ ଶୁଣିଲେ ଗାଡ଼ି ଜବତ। ଫ୍ଲାଏଓଭର କିମ୍ବା ରେଲୱେ ଓଭରବ୍ରିଜ୍ ତଳେ ପାର୍କିଂ ମନା, ଏଭଳି ଘୋଷଣା କରିଛି କମିଶନରେଟ୍ ପୋଲିସ। ଏଠାରେ ଗାଡ଼ି ରଖିଲେ ହେବ ଜୋରିମାନା। ବାରମ୍ବାର ଅମାନ୍ୟ କଲେ ଗାଡ଼ି ଜବତ ହେବ। ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏନେଇ ଟ୍ରାଫିକ୍ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ି ମାଲିକ ନ ମାନିଲେ ଗାଡ଼ି ଉପରେ ନୋଟିସ୍ ଲଗାଯିବ। ଏଭଳି କାମ ଲଗାତାର ଚାଲିବ। ନନ୍ଦନକାନନ ଖବର, ବଂଶବୃଦ୍ଧି ସମସ୍ୟା ଅଣାୟତ୍ତ, ସ୍ଥାନାନ୍ତର ହେବେ ହରିଣ ଓ କୁଟୁରା। ଅନୁକୂଳ ବାତାବରଣ ଓ ବଂଶବୃଦ୍ଧି ଉପରେ ଲଗାମ ଲଗାଇବାରେ ବିଫଳ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଚିତ୍ରା ହରିଣ ଓ କୁଟୁରାଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 10 ବର୍ଷ ତଳେ 200 ମଧ୍ୟରେ ସୀମିତ ଥିବା ଚିତ୍ରା ହରିଣଙ୍କ ସଂଖ୍ୟା ଏବେ 1600ରୁ ଅଧିକ ହୋଇଥିବା ବେଳେ କୁଟୁରାଙ୍କ ସଂଖ୍ୟା 22ରୁ ବୃଦ୍ଧି ପାଇ 70 ଅତିକ୍ରମ କଲାଣି। ଫଳରେ ଏହି ଦୁଇ ବନ୍ୟଜନ୍ତୁଙ୍କୁ ରଖାଯିବା ଖୁଆଟ ଓ ତୃଣଭୋଜୀ ସଫାରିରେ ଜାଗା ସଂକୀର୍ଣ୍ଣ ହେବାରେ ଲାଗିଛି। ଅପରପକ୍ଷେ ସଂକୀର୍ଣ୍ଣ ଜାଗା ଯୋଗୁଁ ଏମାନେ ପରସ୍ପର ମଧ୍ୟରେ ସଂଘର୍ଷ କରି ମୃତ୍ୟୁମୁଖରେ ପଡ଼ୁଛନ୍ତି। ସେହିପରି ଦିଆଯାଉଥିବା ଖାଦ୍ୟ ପାନୀୟ ମଧ୍ୟ ସେମାନଙ୍କୁ ପର୍ଯ୍ୟାପ୍ତ ହେଉନାହିଁ। ଏସବୁ କଥାକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ବିକଳ୍ପ ଚିନ୍ତା କରିଛନ୍ତି। ପର୍ଯ୍ୟଟକଙ୍କ ଦେଖିବା ଲାଗି ଖୁଆଟରେ ଅଳ୍ପ କିଛି କୁଟୁରା ଓ ହରିଣଙ୍କୁ ରଖି ଅନ୍ୟମାନଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି। ଏଥିଲାଗି ନନ୍ଦନକାନନ ପଛ ଗେଟ୍ ପାଖରୁ କାଞ୍ଜିଆ ହ୍ରଦ କୂଳକୁ ଲାଗି ତୃଣଭୋଜୀ ସଫାରି ପର୍ଯ୍ୟନ୍ତ ବିସ୍ତୃତ ଜଙ୍ଗଲିଆ ଅଞ୍ଚଳର ପ୍ରାୟ 10 ଏକରରୁ ଅଧିକ ଜାଗାକୁ ବଛାଯାଇଛି। ଏଥିସହ ଚିତ୍ରହରିଣ ଓ କୁଟୁରାଙ୍କୁ ଛଡ଼ାଯିବ। ସେଠାରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଓ ପାନୀୟ ସେମାନଙ୍କ ପାଇଁ ଉପଲବ୍ଧ ହେବ ଓ ମୁକ୍ତ ବିଚରଣ କରି ଜୀବନଯାପନ କରିପାରିବେ। ତିନୋଟି ପୃଥକ୍ ଦୁର୍ଘଟଣାରେ ଏକ ମୃତ, ଛଅ ଆହତ। ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଙ୍କିମୁହାଣି ପୋଲ ଉପରେ କାଲି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜି ନୀଳାଦ୍ରି ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ସମୁଦ୍ରକୂଳର ବାଙ୍କିମୁହାଣ ପୋଲ ଉପରେ ଏକ ଜେସିବି ପିଟି ଦେଇଥିବାରୁ ନୀଳାଦ୍ରିଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିବା ନୀଳାଦ୍ରିଙ୍କ ଘର ଚକ୍ରତୀର୍ଥ ରୋଡ ନୂଆସାହି ବୋଲି ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମଙ୍ଗଳବାର ବିଜେପିର ପ୍ରଥମ ସାଂସଦୀୟ ଦଳ ବୈଠକ। ଲୋକସଭା ଅଧିବେଶନ ଚାଲିଥିବା ବେଳେ ଆସନ୍ତା ମଙ୍ଗଳବାର ବିଜେପିର ପ୍ରଥମ ସାଂସଦୀୟ ଦଳ ବୈଠକ ବସିବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଲୋକସଭାରେ ବିଜେପି ସାଂସଦ ଏଜେଣ୍ଡା କ'ଣ କରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ଏଥିସହ ବଜେଟ୍ ସମ୍ପର୍କରେ ସାଂସଦମାନେ ସେମାନଙ୍କ ମତାମତ ଦେବେ। ଏହାବାଦ ମେ ମାସରେ ଦ୍ୱିତୀୟ ଥର କ୍ଷମତା ଦଖଲ କରିଥିବା ମୋଦି ସରକାର କ'ଣ ସବୁ ନୂଆ ଯୋଜନା ଘୋଷଣା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ବୈଠକର ଏଜେଣ୍ଡା ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇଛି। ବିଜେପି ସାଂସଦମାନେ ବିଦେଶ ଗସ୍ତରୁ ଫେରିବା ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ଅମରନାଥ ଯାତ୍ରା ପାଇଁ କାଶ୍ମୀର ପହଞ୍ଚିଲେ ପ୍ରଥମ ବ୍ୟାଚ୍ ଶ୍ରଦ୍ଧାଳୁ। ଆଜିଠାରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଏଥିପାଇଁ କାଲି ଜାମ୍ମୁରୁ ପ୍ରଥମ ବ୍ୟାଚ୍ ଶ୍ରଦ୍ଧାଳୁମାନେ କାଶ୍ମୀର ଉପତ୍ୟକା ଗସ୍ତ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା 45 ଦିନ ଧରି ଚାଲିବ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାକୁ ସମାଲୋଚନା। ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ଢାଞ୍ଚାରେ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା। କିନ୍ତୁ ଏହି ଯୋଜନାକୁ ବିରୋଧ କରିଛନ୍ତି ତାମିଲନାଡୁର ଡିଏମକେ ସୁପ୍ରିମୋ ଏମକେ ଷ୍ଟାଲିନ। କେନ୍ଦ୍ର ସରକାର ଏହି ଯୋଜନା ଜରିଆରେ ରାଜ୍ୟର ହକକୁ ଛଡ଼ାଇ ନିଜ ନାଁରେ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହି ଯୋଜନା ବନ୍ଦ କରିବା ଦରକାର ବୋଲି ଷ୍ଟାଲିନ କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି, 3 ଯାଏ ପ୍ରବଳ ବର୍ଷା, 8 ଜିଲ୍ଲାରେ ଅତି ପ୍ରବଳ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ 3 ତାରିଖ ଯାଏ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 8ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସମ୍ବଲପୁର, ଦେଓଗଡ଼, ସୋନପୁର, ଅନୁଗୁଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ, ମୋଦିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଲେ ଗାନ୍ଧୀପ୍ରେମୀ। ମଦ ବୋତଲରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ। ଇସ୍ରାଏଲର ମଦ କମ୍ପାନୀ ମାକା ବ୍ରେବରୀ ଏହାର ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇଛି, ଯାହାକୁ ନେଇ ମହାତ୍ମା ଗାନ୍ଧୀ ନ୍ୟାସନାଲ ଫାଉଣ୍ଡେସନର କର୍ତ୍ତୃପକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିଯୋଗ କରିଛନ୍ତି। କେବଳ ମୋଦି ନୁହେଁ, ବରଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ମଧ୍ୟ ଚିଠି ଲେଖାଯାଇଛି ମଦ କମ୍ପାନୀ ଓ ଏହାର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ। ରାଜ୍ୟରେ ଅପରାଧ ବଢ଼ିବା ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ବୟାନର ପ୍ରତି ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପି ପୋଲିସକୁ ଦାୟୀ କରିଥିବା ବେଳେ ତାହାର ପାଲଟା ଜବାବ ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ପ୍ରିୟଙ୍କାଙ୍କୁ ପରିହାସ କରି କହିଛନ୍ତି, ଏହା ଖଟା ଅଙ୍ଗୁର ମାମଲା ଅଟେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଶନିବାର ଅଭିଯୋଗ ଆଣି କହିଲେ ଯେ ଅପରାଧୀମାନେ ରାଜ୍ୟରେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି। ରାଜ୍ୟ ସରକାର ଅପରାଧିକ ମାମଲା ପ୍ରସଙ୍ଗରେ କେବେ ଆତ୍ମସମର୍ପଣ କରିଛନ୍ତି? ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା କେଶବ ରାଉତଙ୍କର ପରଲୋକ। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା, ଅଭିନେତା ତଥା ରାଜନେତା କେଶବ ରାଉତଙ୍କର ପରଲୋକ ଘଟିଛି। କାଲି ତାଙ୍କର ଛତ୍ରବଜାରସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। କେଶବ ରାଉତ 1988 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଛବି ସୁନା ଚଢ଼େଇ ଜରିଆରେ ଚଳଚ୍ଚିତ୍ର ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କରିଥିଲେ। ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ରବି କିନାଗୀ। ଏହାପରେ କେଶବ ରାଉତ ସୁନା ଚଢ଼େଇର ବଙ୍ଗଳା ଭର୍ସନ ଜୀବନ ସଙ୍ଗୀର ପ୍ରଯୋଜନା କରିଥିଲେ। ପୋଲିସ ଅଧିକାରୀଙ୍କ ରଥଯାତ୍ରା ସମନ୍ୱୟ ବୈଠକ। ରବିବାର ମଧ୍ୟାହ୍ନରେ ସ୍ଥାନୀୟ ପୌର ସଦନରେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ପୋଲିସ ଅଧିକାରୀମାନଙ୍କୁ ନେଇ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 1000ରୁ ଅଧିକ ପୋଲିସ ଅଧିକାରୀ ଯୋଗ ଦେଇଥିବା ଏହି ସମନ୍ୱୟ ବୈଠକରେ ରଥଯାତ୍ରା ସମୟରେ ସହରର ଟ୍ରାଫିକ୍ ନିୟନ୍ତ୍ରଣ, ଶ୍ରୀମନ୍ଦିର ବାହାର ଓ ଭିତର ସୁରକ୍ଷା, ବେଳାଭୂମି ଓ ତଟ ସୁରକ୍ଷା, ରଥ ସୁରକ୍ଷା, ଭିଭିଆଇପିମାନଙ୍କ ପାଇଁ ସୁରକ୍ଷିତ ଦର୍ଶନ ଇତ୍ୟାଦି ଆଲୋଚନା ହୋଇଥିଲା।
ପ୍ରାକୃତିକ ବିପର୍ଯ୍ୟୟରେ 6228 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସତର୍କ ଓ ସୁରକ୍ଷିତ ରହିବା ଲାଗି ରାଜ୍ୟବାସୀଙ୍କୁ ସରକାର ଯେତେ ସଚେତନ କଲେ ମଧ୍ୟ ଜନସାଧାରଣ ଚେତୁନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ଗଣମାଧ୍ୟମ ଓ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ମୁକାବିଲା କରାଯିବ ତାହା ଉପରେ ସବୁବେଳେ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ଜନସାଧାରଣ ନ ଚେତିବା କାରଣରୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ପ୍ରତିବର୍ଷ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଧାନସଭାରୁ ମିଳିଥିବା ରିପୋର୍ଟ ଅନୁଯାୟୀ ରାଜ୍ୟରେ ଗତ 3 ବର୍ଷରେ 9228 ଜଣଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ସର୍ବାଧିକ 2217 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁବରଣ ହୋଇଛି। ହେଲିକପ୍ଟର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବିଜେପି ସାଂସଦ। ରାଜସ୍ଥାନର ଆଲୱାର ସାଂସଦ ମହନ୍ତ ବାଲାକଟ କାଲି ଏକ ହେଲିକପ୍ଟର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲିକପ୍ଟରରୁ ମହନ୍ତ ବସିଥିବା ହେଲିକପ୍ଟରଟି ଉଡ଼ାଣ ଭରିଥିଲା। ତେବେ ଉଡ଼ାଣ ଭରିବା ମାତ୍ର କିଛି ସେକେଣ୍ଡ ମଧ୍ୟରେ ପାଇଲଟ ଜଣକ ହେଲିକପ୍ଟର ଉପରୁ ନିଜର ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ବିମାନଟି ତଳକୁ ଖସିବା ଆରମ୍ଭ କରିଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ବିଧାୟକଙ୍କ ସମର୍ଥକମାନେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। ତେବେ ବିମାନଟି ତଳେ ପଡ଼ିବା ଆଗରୁ ପାଇଲଟ ଜଣକ ପୁଣି ଥରେ ଏହାକୁ ନିୟନ୍ତ୍ରଣ କରିନେଇଥିଲେ। ପାଣିକୁ ନେଇ ଚେତାଇ ଦେଇଥିଲା ନୀତି ଆୟୋଗ, ଶୁଣିଲେ ମାତ୍ର ତିନିଟି ରାଜ୍ୟ। ଦେଶରେ 60 କୋଟି ଲୋକ ପାଣିର ଅଭାବ ଓ ଜଳ ସଙ୍କଟ ଦେଇ ଗତି କରୁଛନ୍ତି। ଏହି କଥା ଗତ ବର୍ଷ ଜୁନରେ ନୀତି ଆୟୋଗ ରିପୋର୍ଟରେ କୁହାଯାଇଥିଲା ଏବଂ ଏହା ମଧ୍ୟ କୁହାଯାଇଥିଲା ଯେ ଦେଶର ତିନି ଚତୁର୍ଥାଂଶ ଘରେ ପିଇବା ପାଣି ନାହିଁ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଥିଲା ଯେ ଦେଶର ପ୍ରାୟ 70% ପାଣି ଦୂଷିତ ଅଟେ। ଏଥିପାଇଁ 112 ଦେଶର ପାଣିର ଗୁଣବତ୍ତା ଇଣ୍ଡେକ୍ସରେ ଭାରତର ନାମ 120ତମ ସ୍ଥାନରେ ରହିଛି। ଜଳ ପ୍ରବନ୍ଧ ଇଣ୍ଡେକ୍ସ ରିପୋର୍ଟରେ ସରକାରଙ୍କ ଥିଙ୍କ ଟ୍ୟାଙ୍କ ଜଳ ସମ୍ବଳ ପ୍ରବନ୍ଧର ପ୍ରଦର୍ଶନ ଆଧାରରେ ସମସ୍ତ ରାଜ୍ୟଗୁଡ଼ିକୁ ତିନିଟି ବର୍ଗରେ ବିଭକ୍ତ କରିଥିଲେ। ତାହା ହେଉଛି ଉଚ୍ଚ, ମଧ୍ୟମ ଓ ନିମ୍ନ। ଏହି ବର୍ଗୀକରଣରେ ଜଳ ପ୍ରବନ୍ଧ ସହ ଜଡ଼ିତ ଅନେକ ଦିଗକୁ ଦୃଷ୍ଟିରେ ରଖାଯାଇଥିଲା। ଫନିରେ 22,220 ହେକ୍ଟର ଜମିରେ ଫଳଗଛ ନଷ୍ଟ। ବାତ୍ୟା ଫନିରେ 14ଟି ଜିଲ୍ଲାରେ 22,220 ହେକ୍ଟର ଜମିରେ ଫଳଗଛ ନଷ୍ଟ ହୋଇଛି। ଫନିରେ ସବୁଠାରୁ ଅଧିକ ପୁରୀ ଜିଲ୍ଲାରେ 16,911 ଗଛ ନଷ୍ଟ ହୋଇଛି। ବିଧାନସଭାରେ ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଅରୁଣ ସାହୁ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ଏଥିସହ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 2019-20 ଆର୍ଥିକ ବର୍ଷରେ ଉଦ୍ୟାନ ନିର୍ଦ୍ଦେଶାଳୟ ମାଧ୍ୟମରେ ରାଜ୍ୟ ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଭୃତି ମାଧ୍ୟମରେ ପ୍ରାୟ 20,810 ହେକ୍ଟର ଜମିରେ ଅଧିକ ସଂଖ୍ୟକ ଫଳଗଛ ରୋପଣ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏନ୍ଆର୍ଜିଏସ୍ ଏବଂ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା କାର୍ଯ୍ୟକାରୀ ହେବାକୁ ଥିବା ଫଳ ଚାଷ ମଧ୍ୟ ଏଥିରେ ସାମିଲ ରହିଛି। ବିଶ୍ୱକପ୍ ସେମିଫାଇନାଲ ଫର୍ମାଟକୁ ନେଇ ପ୍ରଶ୍ନ ଉଠାଇଲେ ସଚିନ। ଆଇସିସି ବିଶ୍ୱକପରେ ରବିବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ଏବେ ଏହି ଲଢ଼େଇ କେବଳ ସେମିଫାଇନାଲ ପାଇଁ ହେଉଛି। ଅନ୍ତିମ ଚାରିରେ ସ୍ଥାନ ହାସଲ କରିବା ପାଇଁ କିଛି ଟିମ୍ ପାଇଁ କର ବା ମର ପରିସ୍ଥିତି ରହିଛି। ଏହା ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବିଶ୍ୱକପ୍ ସେମିଫାଇନାଲ ଫର୍ମାଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସଚିନ କହିଛନ୍ତି, ରାଉଣ୍ଡ ରବିନ୍ ଆଧାରରେ ବିଶ୍ୱକପ୍ ହେଉଛି। ଦୁଇ ଶୀର୍ଷ ଟିମ୍ ଯଦି ସେମିଫାଇନାଲରେ ହାରିଯାଆନ୍ତି, ତାହେଲେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବେ। ତେଣୁ ଶୀର୍ଷ ଦୁଇରେ ହାରିଯିବା ଟିମ୍କୁ ଆଉ ଗୋଟିଏ ଲେଖାଏଁ ସୁଯୋଗ ମିଳିବା ଦରକାର। କାରଣ ଦୁଇ ଟିମ୍ରୁ ଅଧିକରୁ ଅଧିକ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିପାରିବେ। ବିଶ୍ୱକପ୍ ଶନିବାର ଦୁଇ ପଡ଼ୋଶୀ ଆଫଗାନିସ୍ତାନ ଏବଂ ପାକିସ୍ତାନ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ସମୟରେ ଷ୍ଟାଡିୟମ ବାହାରେ ଏବଂ ଭିତରେ ଉଭୟ ଦେଶର ସମର୍ଥକଙ୍କ ମଧ୍ୟରେ ଜବରଦସ୍ତ ଗଣ୍ଡଗୋଳ ଘଟିଛି। ମ୍ୟାଚ୍ ଆରମ୍ଭରୁ ଆଫଗାନିସ୍ତାନ ଓ ପାକିସ୍ତାନ ସମର୍ଥକଙ୍କ ମଧ୍ୟରେ ଷ୍ଟାଡିୟମ ବାହାରେ ସଂଘର୍ଷ ଘଟିଥିବା ବେଳେ ପରେ ଏହା ଷ୍ଟାଡିୟମ ମଧ୍ୟରେ ମଧ୍ୟ ଘଟିଥିଲା। ମ୍ୟାଚ୍ ଦେଖିବାକୁ ଟିକେଟ୍ ପାଇବାକୁ ନେଇ ପ୍ରଥମେ ଗଣ୍ଡଗୋଳ ହୋଇଥିଲା। ମ୍ୟାଚ୍ ଆରମ୍ଭର ଯଥେଷ୍ଟ ପୂର୍ବରୁ ଆଫଗାନିସ୍ତାନ ଓ ପାକିସ୍ତାନ ସମର୍ଥକ ଷ୍ଟାଡିୟମ ବାହାରେ ମୁହାଁମୁହିଁ ହୋଇଥିଲେ। ଉଭୟ ଦେଶର ସମର୍ଥକ ମାରପିଟ ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ତେବେ ଉଭୟ ଦେଶର ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଛତିଶଗଡ଼ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଦାୟିତ୍ୱରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଇସ୍ତଫା ଦେବା ପରେ ଦଳର ବରିଷ୍ଠ ନେତା ମୋହନ ମରକଙ୍କୁ ନୂଆ ସଭାପତି ବଛାଯାଇଛି। ଏଥିପାଇଁ ଶନିବାର ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ପିସିସି ସଭାପତି ତଥା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ନୂଆ ସଭାପତି ମରକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତେବେ ଏହି ଅବସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଦାୟିତ୍ୱ ହସ୍ତାନ୍ତର ସମୟରେ ପୋଡିୟମରେ ଉଦ୍ବୋଧନ ଦେବା ବେଳେ ମୁଖ୍ୟମନ୍ତ୍ରୀ ବଘେଲ କାନ୍ଦି ପକାଇଥିଲେ। ମେଡିକାଲରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ କୌଣସି ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ସେ ମେଡିକାଲକୁ ଯାଇନାହାନ୍ତି। ଅଚାନକ ମେଡିକାଲ ପରିଦର୍ଶନ କରିଛନ୍ତି। ବାଲେଶ୍ୱରର ମୁଖ୍ୟ ଡାକ୍ତରଖାନାକୁ ପ୍ରତାପ ଷଡ଼ଙ୍ଗୀ ଅଚାନକ ପରିଦର୍ଶନ କରିଛନ୍ତି। ମେଡିକାଲରେ ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି କେନ୍ଦ୍ରମନ୍ତ୍ରୀ। କାଲି ସକାଳ ପ୍ରାୟ 8ଟା ବେଳେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଥିଲେ। ମେଡିକାଲରେ ପହଞ୍ଚି ପ୍ରଥମେ ରୋଗୀଙ୍କ ନିକଟକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।